ବିଜୟା ଦଶମୀରେ ହେଲା ରାବଣ ଦହନ। କଟକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ ବାଲିଯାତ୍ରା ତଳପଡ଼ିଆଠାରେ 34ତମ ରାବଣ ପୋଡ଼ି ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। 90 ଫୁଟର ରାବଣ ଦହନ ସମୟରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ହାଇକୋର୍ଟର ବାର୍ କାଉନସିଲ ଅଧ୍ୟକ୍ଷ ବିଜୟ ଦାସ ରାବଣରେ ଅଗ୍ନି ସଂଯୋଗ କରିଥିଲେ। ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଦୃଷ୍ଟିରେ ରଖି କେବଳ ସବୁଜ ବଣରେ ରାବଣ ପୋଡ଼ା ଯାଇଥିଲା। କଟକରେ ରାବଣ ପୋଡ଼ି ଏକ ମହାନ ଉତ୍ସବ। ଆଉ ଏହି ମହାନ ଉତ୍ସବ ଦେଖିବା ପାଇଁ ବାଲିଯାତ୍ରା ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଦେଖି ବେଶ୍ ଆନନ୍ଦିତ ହୋଇଥିଲେ ଦର୍ଶକ। ଆଇନ ମନ୍ତ୍ରୀଙ୍କ ମତରେ ସାରା ରାଜ୍ୟରେ ରାବଣ ପୋଡ଼ି ଉତ୍ସବ ହେଉଛି, ହେଲେ କଟକ ହେଉଛି ସ୍ୱତନ୍ତ୍ର। ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ ଏହି ଉତ୍ସବ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଏଥିସହ ରାଜ୍ୟ ରାଜନୀତିରେ ଏବେ ବି ରାବଣ ଅଛନ୍ତି। ରାଜନୀତିରେ ରାବଣ ରୂପୀ ଲୋକଙ୍କୁ ଦହନ କରିବା ଆବଶ୍ୟକ ଅଛି। ରାବଣ ମଧ୍ୟ ଜ୍ଞାନୀ ଗୁଣୀ ଥିଲେ। ସେଇ ରାବଣକୁ ଚିହ୍ନଟ କରି ବିନାଶ କରିପାରିବା ନାହିଁ, ବରଂ ପରିବର୍ତ୍ତନ କରିପାରିବା। ରାବଣ ମଧ୍ୟ ବିଜ୍ଞ ବ୍ୟକ୍ତି ଥିଲେ। ରାଜନୀତିରେ ମଧ୍ୟ ବିଜ୍ଞ ବ୍ୟକ୍ତି ଅଛନ୍ତି, ହେଲେ ତାଙ୍କର ପ୍ରବୃତ୍ତି ରାବଣ ଭଳି। ତାଙ୍କର ପ୍ରକୃତି ବିନାଶ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଏମିତି କର୍ତ୍ତବ୍ୟରେ ଅଛନ୍ତି, ତାଙ୍କୁ ସୁଧାରିବା ଆମ ଦାୟିତ୍ୱ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଜିର ଏହି ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଶୀର୍ବାଦ ବେହେରା, କଟକର ଏକାଧିକ ବିଧାୟକ ମଧ୍ୟ ସାମିଲ ଥିଲେ।
ବି ରାବଣ ଅଛନ୍ତି। ଆଜି ତାରିଖରେ ସମାଜ ଭିତରେ କେଉଁଠି କେତେବେଳେ କେଉଁ ଛଦ୍ମବେଶରେ, କେତେବେଳେ ଡାକ୍ତର ରୂପରେ, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ପଡ଼ିଶା ଘରର ସମ୍ପର୍କୀୟ ହିସାବରେ ରାବଣ ସବୁ ଜାଗାରେ ଛପିକି ଅଛନ୍ତି। ରାଜନୀତି କହନ୍ତୁ, ଯେକୌଣସି ଜାଗାରେ କହନ୍ତୁ। ତେଣୁକରି ସେଇ ଯେଉଁ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ସମାଜରେ। ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୈତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ। ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, କୁତ୍ସା କରିବା ଅପେକ୍ଷା, ତା ଭିତରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଆବଶ୍ୟକତା ଅଛି।
କଟକ ସହର ହେଉଛି ଭାଇଚାରାର ସହର। हिंदू, मुस्लिम, सिख, ईसाई, हम सब है बहन और भाई, यही हमारा नारा है। कटक शहर हमारा है। ତେଣୁକରି ଇଏ 34 ବର୍ଷର ପଦାର୍ପଣ କରିଛି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ, ନିଆରା ପ୍ରୟାସ କରିଛି। ତାହା ଭଗବାନଙ୍କ କୃପାରୁ ଆଜି ସଫଳ ହେଇଛି। ଲକ୍ଷାଧିକ ଜନସମାଗମ ଦେଖିଲେ, ଫାୟାର ୱାର୍କ ଦେଖିଲେ ଏବଂ ମନେକର ଯେଉଁ ରାବଣ ଦହନ ଠିକ୍ 12ଟା ବେଳେ ହେବ। ତେଣୁକରି ଆମର ଯିଏ ମାନନୀୟ ମେୟର ଅଛନ୍ତି, ସେ ଠିକ୍ 12ଟା ବେଳେ ଆସିକରି ରାବଣକୁ ଅଗ୍ନି ସଂଯୋଗ କରିବେ। ନିଶ୍ଚିତ ଭାବରେ ମୁଁ ଜାଣିଛି, ଲୋକ ନିଶ୍ଚିତ ଭାବରେ ଅଧିକ ହେବେ। ଏ ବର୍ଷ ଯେତିକି ଲୋକ ହୁଅନ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଦ୍ୱିଗୁଣା ଲୋକ ହୋଇଛନ୍ତି। ଆପଣ ନିଜେ ଅନୁଭବ କରୁଥିବେ, ନିଜେ ପ୍ରକାଶ। ଇଏ ଗୋଟେ ଏପରି ଜାଗା ଯେଉଁଠିକି ଲକ୍ଷାଧିକ ଲୋକ ହେଲେ ବି ଜଣାପଡ଼ିବ ନାହିଁ। ଆସନ୍ତା ବର୍ଷକୁ ଆମେ ରଖିଛେ ଇଲେକ୍ଟ୍ରୋନିକ୍ ରାବଣ ଆଉ ଇଲେକ୍ଟ୍ରୋନିକ୍ ବାଣ, ଯେଉଁଟାକି ଏଇଟା ଗୋଟେ ନିଆରା ପ୍ରୟାସ ରହିବ। ଯେମିତି ଦିଲ୍ଲୀ ଆଉ ଅନ୍ୟାନ୍ୟ ଜାଗାରେ ହେଉଛି, ସେଇ ରିମୋଟ୍ ସିଷ୍ଟମ୍ରେ ସବୁ ହେବ। ମାନେ ରାବଣ ମଧ୍ୟ ପାଟି ହଲାଉଥିବ, ଖଣ୍ଡା ବୁଲଉଥିବ, ସେଇ ତାରି କାର୍ଯ୍ୟକ୍ରମ ଦେଖିବ।
Bureau report, UBC Odia.